ଜୀବନରେ କୌଣସି ଝିଅକୁ ଧୋକା ଦେଇନି। ମୁଁ କୌଣସି ଝିଅକୁ ଧୋକା ଦେଇନି। ମୋ ଲାଇଫ୍ ମୁଁ ସବୁ ଷ୍ଟୋରି ଗୋଟେ ଲେଖା ସବୁ ଏଇଥିରେ କରେଇବି। ପ୍ରଥମେ ଗୋଟେ ଝିଅକୁ ମୁଁ ବହୁତ ହୃଦୟ ସାଥିରେ ମିଶିଥିଲି। ଲାଷ୍ଟ ତୁ କ'ଣ କଲୁ? ମୋତେ ଧୋକା ଦେଲୁ, ଧୋକା। ଏ ରାତି କାଳ ରାତିରେ ପଡ଼ିଛି। ମୁଁ ଯଦି ପ୍ରକୃତ ସତିଷ୍ଠ ପୁରୁଷ ହେଇଥିବି ନା, ମୋ ଜୀବନରେ କାହାକୁ ଧୋକା ଦେଇନି। ମୋତେ ସମସ୍ତେ ଧୋକା ଦେଇଛନ୍ତି। ଆଉ ତୁ ମୋତେ ଧୋକା ଦେଇଛୁ ମାନେ ତୁ ନିଶ୍ଚିତ ପସ୍ତେଇବୁ, ତୋ କର୍ମର ଦଣ୍ଡ ଅବଶ୍ୟ।
କେବେ କଣ୍ଟା ସାଜିବିନି ପ୍ରେମର।
ତ ବହୁତ ଦିନ ପରେ ମୁଁ ଭିଡ଼ିଓ କରିବି କରିବି ବୋଲି ଭାବୁଥିଲି, ହେଲେ କରିପାରୁନଥିଲି। କାରଣ ଏଥିପାଇଁ ଯେ ଟିକେ ଟାଇମ୍ ହୁଏନି, ସମୟ ବି ହୁଏନି। ଯେହେତୁ ସମୟ ହଉ କି ନାହିଁ, ତ ତଥାପି ଭିଡ଼ିଓ କରିବାକୁ ପଡ଼ିବ ନା ନାହିଁ, ମୋ ଚ୍ୟାନେଲକୁ ବଞ୍ଚାଇବାକୁ ପଡ଼ିବ ନା ନାହିଁ। ତ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ମୁଁ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଏ ଭିଡ଼ିଓଟା ପୁରା ଅଲଗା ପ୍ରକାର ହେବ। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଏ ଭିଡ଼ିଓଟାକୁ କେବେ ସ୍କିପ୍ କରିବେନି, ଲାଇକ୍ ସେୟାର କରିବେ। ଯେତେ ମାତ୍ର ଆପଣ ଭିଡ଼ିଓ ପୁରା ଲାଷ୍ଟ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ନ ଦେଖିପାରିବେ ତାହେଲେ ବୁଝିପାରିବେନି କିଛି, ତ ବୁଝିବାକୁ ଗଲେ ସ୍କିପ୍ କରିବେ ନାହିଁ। ତାହେଲେ ବି ଭିଡ଼ିଓଟା ଷ୍ଟାର୍ଟ କରିବା। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ମହାବୀର, ମୋର ଯେତେକ ଦୁଃଖ ମୁଁ ଆଗରୁ କହିଛି ନା, ମୋ ଜୀବନର କେତେଟା ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବହୁତ ଥର ଲାଗିଛି, କିନ୍ତୁ କେବେ ହେଇନଥିଲା। ଆଉ ସବୁଠାରୁ ମୋ ହୃଦୟକୁ କଷ୍ଟ ଦେଲା ଭଳିଆ ଗୋଟେ ସ୍ୱପ୍ନ ପୂରଣ ହେଇନଥିଲା, ଯେଉଁଟା ସ୍ୱପ୍ନ ସ୍ୱପ୍ନ ରହିଲା ଭଳିଆ ଲାଗୁଥିଲା। ଯେଉଁ ସ୍ୱପ୍ନ ମୋର ଆଜି ସବୁ ଯେତେ ସ୍ୱପ୍ନଠୁ ଇଏ ଗୋଟେ ଏମିତି ପ୍ରକାର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ତାହା ଏମିତିଆ ଖୁସି, ଏ ଦୁଃଖ, ଖୁସିର ଦୁଃଖ ଇଏ କହିହେବନି। ତ ଆଜକୁ 8 ବର୍ଷ ତଳେ ମୋ ସ୍ତ୍ରୀ ମୋ ନାଁରେ ଆମ ସାହି ପଡ଼ିଶାଙ୍କ, ଆମ ସାହି ପଡ଼ିଶା ମାନେ ମୋ ଦାଦା, ମୋ ଖୁଡ଼ି, ଏସବୁ ଆମ ସାଇଡ଼ରେ ଥିବା ସବୁ ଲୋକମାନେ, ଯେଉଁ ଆମ କୁଟୁମ୍ବ, ଯେହେତୁ ମୋ ବାପା ଟିକେ ଆଗରୁ ଚାକିରି କରିଥିଲେ, ଆମେ ଟିକେ ବାହାର ଜାଗାରେ ରହୁ, ଆଉ ଆମକୁ ଦେଖିକିରି ଆମ ଲୋକ ପାଖ ମାନେ ନିଜ ଭଗାରୀ ଲୋକ ସହିପାରନ୍ତିନି। ତ ସେଥିପାଇଁ ଆମକୁ ବହୁତ ହଇରାଣ କରିବାକୁ ଚେଷ୍ଟା କରନ୍ତି। ହେଲେ ମୋ ବାପା ବୋଉ କାହାକୁ ପାରନ୍ତିନି, କାରଣ ଆମେ ମୋ ବାପା ସବୁ, ମୋ ବୋଉ ଟିକେ ଚାଲାକି ଥାଆନ୍ତି, ସେଥିପାଇଁ ମୋ ବୋଉ ସମସ୍ତେ କଣ୍ଟ୍ରୋଲ କରିକି ରଖେ। ଆମକୁ ବହୁତ ହଇରାଣ ଚେଷ୍ଟା, ସେ ଚାନ୍ସ ଖୋଜୁଥିଲେ କେଉଁଦିନ ଆମକୁ ଟିକେ ହଇରାଣ କରିବେ, ଆମକୁ ଦି ଭାଇକୁ ପୁରା ହଇରାଣ କରିବେ, ଆମକୁ ପୁରା ବଡ଼ଦାଣ୍ଡରେ ଭିକାରୀ କରିକି ବସେଇଦେବେ। ତ ଜୀବନରେ ଭଲ ପାଇବା ବୋଲି ମୁଁ କିଛି ଜାଣିଥିଲି। ଜୀବନରେ କୌଣସି ଝିଅକୁ ଧୋକା ଦେଇନି, ମୁଁ କୌଣସି ଝିଅକୁ ଧୋକା ଦେଇନି। ମୋ ଲାଇଫ୍ ମୁଁ ସବୁ ଷ୍ଟୋରି ଗୋଟେ ଲେଖା ସବୁ ଏଇଥିରେ କରେଇବି। ପ୍ରଥମେ ଗୋଟେ ଝିଅକୁ ମୁଁ ବହୁତ ହୃଦୟରୁ ଭଲ ପାଉଥିଲି। ତା ଘର ହେଉଛି କ'ଣ ଭୁବନେଶ୍ୱର। ଭଲ ପାଇବା ବୋଲି ମୁଁ କିଛି ଜାଣିନଥିଲି। କୋଣାର୍କରେ ରହିଥିଲି, ପାଠ ପଢ଼ୁଥିଲି। ସେଠି ପାଠ ପଢ଼ା ସରିଲା, ଭୁବନେଶ୍ୱର ଆସିଲି। ପିଲାମାନେ, ଲୋକମାନେ ବହୁତ ଝିଅକୁ କମେଣ୍ଟ ମାରନ୍ତି, ଇଏ ଏମିତିଆ ସେମିତିଆ।
ମୁଁ ସେ ଭିତରେ ମୁଣ୍ଡରେ କିଛି ନଥିଲା। ଭୁବନେଶ୍ୱର ଆଇଲି, ଧୀରେ ଧୀରେ ସବୁ ସମସ୍ତଙ୍କୁ ଶିଖିଗଲି। ଭଲ ପାଇବା ବୋଲି କିଛି ଜାଣିନଥିଲି, କିନ୍ତୁ ମୁଁ ଯାହା ହୃଦୟରୁ ଥରେ ଭଲ ପାଏ ନା, ପୁରା ସତ ସତିକା ଭଲ ପାଏ, ପୁରା ଫିଲିଙ୍ଗସ୍ ସହିତ ପୁରା ଭଲ ପାଏ, ତାକୁ ଅତି ନିଜର କରିନି ଭଳିଆ ଭଲ ପାଏ। ଭୁବନେଶ୍ୱରରେ ଗୋଟେ ଅମିତା ସ୍ୱାଇଁ ବୋଲି ଗୋଟେ ଝିଅଟା ଥିଲା। ମୁଁ ତାକୁ ବହୁତ ତାକୁ ହୃଦୟରୁ ଭଲ ପାଉଥିଲି, କିନ୍ତୁ ସେ ଯେତେ କହିବି ବୋଲି କହିପାରେ ନା। ହେଲେ କିଛି ତାକୁ ପବନ ଭଳିଆ କିଛି କଥା ଜଣେଇଥିଲି, ଜାଣିଥିଲା ଟିକେ ଟିକେ। ସମୟ ଆସିଲା ତ ତା ପଛରେ ଅନେକ କେତେ ପିଲା ବି ଭଲ ପାଉଥିଲେ ତାକୁ। ଲାଷ୍ଟକୁ ସେ ତା ବାପା କାହା କଥା ଶୁଣିଲାନି। ଶେଷକୁ ତା ବାପା ତାକୁ ଏମିତି କ'ଣ କଲା ନା, କହିଲା ଯଦି ତୁ କାହାକୁ ତୋ ନିଜ ଇଚ୍ଛାରେ ବାହା ହେବୁ ତାହେଲେ ମୁଁ ବିଷ ଖାଇଦେବି। ଶେଷରେ ତା ବାପା ଗୋଟେ ବୟସ୍କ, ବହୁତ ବୟସ ହେଇଥାଏ, ତାକୁ ବିବାହ କଲା। ତା ଭିତରେ ବିବାହ କରିବାକୁ ତାକୁ ପୁରା ରେଡ଼ି କରିଦେଲେ, କାରଣ ସେଠି ପଇସା ବାଲା ଥିଲା। ତାପରେ ପଇସା ବାଲା ଥିଲା, ବାହା କରିଦେଲେ। ହେଲେ ମୋ ସ୍ୱପ୍ନ ସ୍ୱପ୍ନ ରହିଗଲା। ହେଲେ ମୁଁ ଶେଷ ଦିନ ମୁଁ ତା ପାଇଁ ବର୍ଷକ 12 ମାସ ଯେତେକ ମୁଁ ଯାହା ଗୋଟେ ତାକୁ ମୁଁ କହିପାରେନି ଏଥିପାଇଁ, କାରଣ ମୁଁ ତା ପାଇଁ ତା ଟେନସନ୍, ଘର ଟେନସନ୍ ପଡ଼ିକି ମୁଁ ଘରେ କାମ, ମୋ ଭାଇ ପାଠ ପଢ଼ୁଥାଏ, ଘରେ ଅସୁବିଧା ଥାଏ, ଘର କାମ ଆଉ ତା ଟେନସନ୍ରେ ମୁଁ 10th ପୁରା ଫେଲ୍ ହେଇଗଲି। ଶେଷକୁ ମୋ ସାଙ୍ଗସାଥି କି ମୋର ରାଗିଲେ, କହିଲେ ତୁ ଯେଉଁ ଝିଅ ପାଇଁ ଏତେ ଭଲ ସେ ତ +2 +3 ଯାଏଁ ଗଲାଣି ପାସ୍ ହେଇକିରି, ତାହେଲେ ତୁ କହ ସିଏ ଯେତେବେଳେ ଏତେ ବାଟ ଗଲାଣି, ତୁ ଏ ଫେଲ୍ ହେଲେ ସେ ତ କ'ଣ ତୁ ତା ପାଖକୁ ଯଦି ଯିବୁ ତୁ କ'ଣ ପାସ୍ କରିପାରିବୁ? ଆଜ୍ଞା ସେଇ ଝିଅ ପାଇଁ ମୁଁ ପୁରା ଜୋର ଜବରଦସ୍ତି ପୁରା ଧୁମଧାମ କରି ମୁଁ ଭଲସେ ପୁରା ମୁଁ ମନ ଦେଇକି ବହୁତ କଷ୍ଟ ମଷ୍ଟ କରି ପାଠ ପଢ଼ିକିରି ମୁଁ 10th 3 ଥର ଫେଲ୍ ହେଲା, ଚାରିଥରକୁ ମୁଁ ପାସ୍ କରିଥିଲି। ଶେଷରେ ପୁଣି ସେ ଝିଅ ଲାଷ୍ଟକୁ କ'ଣ କଲା ନା, ତା ବାପା ଗୋଟେ ବୁଢ଼ା ସାଥିରେ ବାହାଘର କରିଦେଲା। ମୁଁ ସେତେବେଳକୁ 10th pass ହେଇକିରି +2 ପାସ୍ କରିଥିଲି, +2 ପାଠ ପଢ଼ିଥିଲି। ଏକାଥରେ ସାଇନ୍ସରେ ନାଁ ଲେଖେଇକି ପାଠ ପଢ଼ିକି ପାସ୍ ହେଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ତାହେଲେ ମୋ ବାପା ମୋତେ ମୋର ଫିଲ୍ମ ଲାଇନରେ କାମ କରିବା ଇଚ୍ଛା ଥିଲା, ନାଚ ଶିଖିବାକୁ ଇଚ୍ଛା ଥିଲା, କିନ୍ତୁ ସେ ମୋତେ ନାଚ ଶିଖିବ କ'ଣ, ଗୋଟେ ମଲ୍ଟିମିଡ଼ିଆ ଇଏରେ ମୋତେ ଗ୍ରାଫିକ୍ ଡିଜାଇନ୍ ନା ହେଲେ ଯେଉଁଟା ତା ଭିତରେ ମୁଁ ଏତେ ଧ୍ୟାନ ନଥିଲା, ଏତେ ଆଗ୍ରହ ନଥିଲା। ନାଚ ଉପରେ ଯାଇଥିଲେ ମୁଁ କୁଆଡ଼େ କୁଆଡ଼େ ମାରନ୍ତିନି। ଓଡ଼ିଶୀ ନାଚ ଉପରେ ମୁଁ ବହୁତ ପୁରା ଲକ୍ଷ୍ୟ ଥିଲା ମୋ ଜୀବନରେ। ସେ ସ୍ୱପ୍ନ ଥିଲା କେମିତି କେଉଁଦିନ ପୂରଣ ହୁଏ, କିନ୍ତୁ ସେ ହେଇପାରିଲା ନାହିଁ। ମୋ ବାପା ମୋ ପିଛରେ 90,000 ଟଙ୍କା ଖର୍ଚ୍ଚ କରିକି Zee Institute Creative Art ମାନେ ଜିକା ୟୁନିଭର୍ସିଟି ଏଠି ନାଁ ଲେଖେଇଲେ ତ ଭୁବନେଶ୍ୱର ଶହୀଦନଗରରେ। ତ ମୁଁ ପାଠ ପଢ଼ିଲି, ମାତ୍ର 2 ମାସ କୋର୍ସ ଥାଇ, ମାସେ ଖଣ୍ଡେ କୋର୍ସ ସରିବା ପରେ ଥାଇ। ହେଲେ ମୋ ବାପାର ବହୁତ ଅସୁବିଧା ଥିଲା। ହେଲେ ସେ କହିଲେ ଆଗ ଥିଲା ପଇସା କ୍ଲିଅର କରିଦିଅ, ତାପରେ ତୋ ପିଲା ପାଠ ପଢ଼। ଆଜ୍ଞା ମୋତେ ପାଠ ପଢ଼ିବାକୁ ଆଲାଉ କଲେନି, ମୁଁ ଆଉ ଲାଷ୍ଟ ପଢ଼ା କରିପାରିଲିନି। ତାପରେ ସେଇଠୁ ନିଜେ ନିଜେ କ'ଣ କରୁଛି, ମୋ ବାପା କହିଲେ ତୁ ପାଠ ପଢ଼ିକିରି ଚାକିରି କର, ଇଆଡ଼େ ଜବ୍ କର, ପାଠ ପଢ଼, ପଇସା ଆମେ ଏତେ କେଉଁଠୁ ଆଣିବୁ, ଇଏ କରିବୁ। ମୋ ବାପାର ଅସୁବିଧା ସୁବିଧା ଥିଲା ବୋଲି ସେ ମୋତେ ଏମିତି କହୁଥିଲେ। ତାଙ୍କ ଦୁଃଖ ନ ସହି ମୁଁ ନିଜେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଲି। ଏୟାରଟେଲ୍ ବ୍ରଡ଼ବ୍ୟାଣ୍ଡରେ ଚାକିରି କରିବା ପାଇଁ ଆଉ ଥରେ ଜଣଙ୍କ ହାତରେ ପଡ଼ିଲି। ତାଙ୍କ ନାଁ ହେଉଛି, କହୁଛି ଆପଣଙ୍କୁ, ସନ୍ତୋଷ ଭାଇ ଭଳି ଜଣେ ମୋତେ ଏୟାରଟେଲ୍ ବୈଦ୍ୟୁତିକ ପ୍ରଣାଳୀ ଏୟାରଟେଲ୍ ବ୍ରଡ଼ବ୍ୟାଣ୍ଡରେ ମୋତେ ଚାକ କଲେ। ଆଉ କୌସ୍ତବ ଇଞ୍ଜିନିୟର କଲେଜରେ ମୁଁ ସେଠି ସିକ୍ୟୁରିଟି, ମୁଁ ସେତେବେଳେ ରମଣାରେ ପାଠ ପଢ଼ୁଥିଲି। ତ ସେଇ ସମୟରେ କ'ଣ କରୁଥିଲି ନା, ରମଣା ସେଠି ଚାକିରି କଲି। ହେଲେ ମୋଠୁ ସେ 5000 ଟଙ୍କା ପୁରା ନେଇଗଲା ଚାକିରି ଦେବ ବୋଲି। ହେଲେ ସେ କ'ଣ, ମୁଁ ନୂଆ ନୂଆ ଚାକିରି ଫାକିରି ଭିତରେ ମୁଁ ବିଷୟରେ କିଛି ଜାଣେନି। ମୁଁ ବୁଲିକିରି ବହୁତ କଷ୍ଟ କରି ୟାଠୁ ତାଠୁ ମୁଁ ମୋର ମୋ ଏମ୍ପ୍ଲୟି ଆଇଡ଼ିରେ ମୁଁ ଆଣିବି ବୋଲି ମୋ ଯେତକ ଡିଜିଟାଲ କନେକ୍ସନ୍ ମୁଁ ମୋ ଦ୍ୱାରା ମୋ ନାଁରେ ଆଣିକି ଆସି ଆଣିବି, ସେ କ'ଣ କରିବେ ନା ତାଙ୍କ ନାଁରେ କାହିଁକି ସେ ଯାଇକି ମୋ ନାଁରେ ପକାଇବା ବର୍ତ୍ତେ ତାଙ୍କ ନାଁରେ ପକାଇଲେ। ମୁଁ ତେଲ ପୋଡ଼ି ପୋଡ଼ି ଥେଇଆ, ହେଲେ ମୋତେ ପଇସା ମିଳେନି। ଆଉ ମୋ 5000 ଖାଇଦେଲେ। ବହୁତ କଷ୍ଟ ଲାଗିଲା। ତାପରେ ବହୁତ କଷ୍ଟ ଲାଗିଲା। ତାପରେ ମୁଁ ବେଳେବେଳେ ଯାଇକିରି କସ୍ତୁରୀ ଇଞ୍ଜିନିୟରିଂ କଲେଜ ସେଠି ରୁହେ, ସେଠି ବି ଡ୍ୟୁଟି କରେ, ରାତିରେ ଡ୍ୟୁଟି କରେ। ସେଠି ବି ରହିବାକୁ ଦିଅନ୍ତି ବେଳେବେଳେ। ତାପରେ ଏଠି ଗୋଟେ ଘର ନେଇଥିଲି, ପାଠ ପଢ଼ୁଥିଲି, ରହୁଥିଲି। ଏହି ସମୟରେ ଗୋଟେ କଥା ଘଟଣା ଘଟିଲା। ମୁଁ ଜଣକୁ, ଜଣେ ମୋତେ ଭାଇ କରିଥିଲା, ମୁଁ ଜଣକୁ ଭଉଣୀ କରିଥିଲି। ତାର ଯେତେବେଳେ ଖଣ୍ଡଗିରିରେ ଯେତେବେଳେ ମୋ ବାପା ବୋଉ ଭାଇ ପାଖରେ ପାଠ ପଢ଼ୁଥିଲି, ସେତିକି ବେଳେ ଆଉ ସେହି ସମୟରେ ମୁଁ ତପୋବନ ହାଇସ୍କୁଲରେ ପାଠ ପଢ଼ୁଥିଲି। ସେହି ସମୟରେ ଲୋରି ବୋଲି ଅମିତାଭ ସ୍ୱାଇଁ ବୋଲି ଭଲ ପାଉଥିଲି ହେଲେ ହୃଦୟ। ଆଉ ସେଇ ସମୟରେ ଘଟଣା, ସେ ଯେତେବେଳେ ବାହା ହେଇଗଲା, ଆଉ ଇଏ ସମୟରେ ମୋତେ ବହୁତ କଷ୍ଟ ହେଉଥିଲା। ତାପରେ ଇଏ ସେଇ ସମୟରେ କ'ଣ କରିଛି ନା, ତାଙ୍କ ସେଇ ସମୟରେ କ'ଣ ହେଇଛି ନା, ମୋତେ ଯେ ଭଦ୍ରକ ଗାଁରୁ, ତାଙ୍କ ନାଁ ହେଲା ହେଉଛି ମୀନା, ରୀନା ମାଇ, ରୀନା ଦେଇ। ସେ ମୋତେ ଭାଇ କରିଥିଲା, କାହିଁକିନା ଛୋଟବେଳେ ମୋ ବାପା ବୋଉ ପାଖରେ ଥିଲା, ସେ ଆମ ପାଖରେ ରହୁଥିଲେ। ତାପରେ ତାଙ୍କର ଯେତେବେଳେ ଜନ୍ମ ହେଲା ଛୁଆଟିଏ, ତା ନାଁ ଥିଲା ପାୟଲ, ଛୋଟିଆଟିଏ ହେଇଥିଲା। ତାକୁ ମୁଁ ଛୋଟଠୁ ବଡ଼ କରିଛି। ତାକୁ ଘଷି ତେଲ ଯେଉଁ ଯାହା ଥିଲା ତାକୁ ସେବା ଯତ୍ନ କରିଛି, ତା ଦେହରେ ସାହାଯ୍ୟ, ତାକୁ ପାଣି ଦେଇଛି, ସବୁ କରିଛି, ଭଲ ମନ୍ଦରେ ସେ ଛିଡ଼ା ହେଇଛି। ସେ ଭାଇ ଯାହା ଅସୁବିଧା ସୁବିଧାରେ ମୁଁ ବି ତାକୁ ସାହାଯ୍ୟ ସପୋର୍ଟ କରିଛି। ତାପରେ ତାର ଭାଣେଜୀ ଥିଲା ତୁଳସୀ, ଯାହା ବି ମୋ ସ୍ତ୍ରୀ ହେଇଛି ଯିଏ। ଆଉ ସେ କ'ଣ କରିଥିଲା, ତାଙ୍କ ଘରକୁ ଆସିଥିଲା, ସେ ମୋତେ ଦେଖିଥିଲା, ସବୁ କରିଥିଲା। ଆଉ ଦିନେ କ'ଣ ହେଇଛି, ମୁଁ ଏଇଠି ଡମଣାରେ ଚାକିରି କରୁଥାଏ। ତାପରେ ସେ ମୋତେ ମୋ ଦିନେ କ'ଣ କରିଛି, ମୋତେ ମାଇଁ ସେଇ ଦେଇ ରୀନା ଦେଇଯିବେ, ଏବେ ମୋର ମାଇଁ ହେଇଯାଇଛି। ସେ ରୀନା ଦେଇ ମୋତେ କ'ଣ କରିଥିଲା, କହିଲା, ମୁଁ ସେଦିନ ଆମର ଘର କାମ ହେବା ପାଇଁ ଆମର ପଟା ଚିରା ଧାନ ଯେଉଁ କାଠ କଟା ହେଇଥିଲା, ପଟା ଚିରା ହେବା ପାଇଁ ମୁଁ ଯାଉଥିଲି। ଆମର ମାନେ ଘର ନୂଆ ନୂଆ ହବ ବୋଲି ହେଉଥିଲା। ତାପରେ କାଠ ପଟା ବନିଆ ହେଉଥିଲା ଘର ହବ ବୋଲି। ମୁଁ ସେଇ ସମୟରେ କ'ଣ କରିଛି, ମୁଁ ରୀନା ଭାଇ କହିଲା, ତମେ ଘରକୁ ଯାଉଛୁ, ତୁ ଯଦି ଯାଉଛୁ ତାହେଲେ ଦେଖା କରି ଖାଇ ଦେଇକି ପଳେଇବୁ। ମୁଁ କହିଲି ହଉ ଠିକ୍ ଅଛି ଯିବି। କିନ୍ତୁ ମୁଁ ଅତି ତରତରରେ ମୁଁ ନ ଖାଇକିରି ପଳେଇଥିଲି। ତାପରେ ସେ ତାଙ୍କ ମୋବାଇଲରେ ବାଲାନ୍ସ ନଥିଲା। ତାପରେ ସିଏ ତାଙ୍କ ଭାଣେଜୀ ନମ୍ବରରୁ ସେ ମୋତେ ଫୋନ୍ କରିଥିଲେ। ତାପରେ ସେ ଭାଣେଜୀ ଫୋନ୍ କଲା ପରେ ମୋ ନମ୍ବର ତାଙ୍କ ଭାଣେଜୀ ପାଇଲା। ତାପରେ ଜୀବନରେ କେଉଁ ଯିଏ ଏମିତି ପଚାରିନଥିଲେ। ମୋ ସ୍କୁଲ ଲାଇଫରେ ଜଣେ ସାଙ୍ଗ, ମୋର ଅତି ସାଙ୍ଗ, ସିଏ ତ ମୋତେ ଆଭଏଡ଼ କରିକି ବୁଲିଛି, ତା ଇଗୋ ଆଟିଚ୍ୟୁଡ଼ କ'ଣ ବୁଲିଛି, କ'ଣ ପାଇଁ ଜାଣିଛି ମୁଁ ବୁଲିଲା ମୁଁ ଜାଣିନି। ସେ ଯଦି ଆଜି ମୋ ଲାଇଫରେ ଥାନ୍ତା ବହୁତ ଖୁସି ଲାଗିଥାନ୍ତା। କିଛି ମୋତେ ସେ କିଛି କହିଲାନି, ଯେଉଁଥିପାଇଁ ମୁଁ ଅସୁବିଧାରେ ପଡ଼ିଗଲି। ଯଦି ସିଏ ମୋ ଲାଇଫରେ ଯଦି ଏଣ୍ଟ୍ରି ଫଟାଫଟ ହେଇଥାନ୍ତା, ଯଦି ଜଣେଇ ଦେଇଥାନ୍ତା ମନର କଥା, ତାହେଲେ ମୁଁ କିଛି କ'ଣ କରିଥାନ୍ତି। ହେଲେ କିଛି କରିପାରିଲିନି। ଆଉ ତାପରେ ଭଗବାନ ତା କରନ୍ତୁ, ସେ ଯେଉଁ ଲାଇନରେ ଯାଉଛି ତାକୁ ସେ ଲାଇନରେ ସେ ଉଦ୍ଧାର ହେଇଯାଉ, ତା ଅସୁବିଧା ତା ଦୁଃଖ ଦୁଃଖ ଦୂର ହେଇଯାଉ। ତା ଘର ପରିବାର ଅସୁବିଧା ଯୋଗୁଁ ତା ମନରେ ବହୁତ କିଛି ଆଶା ଇଚ୍ଛା ଅଛି, ସଂସ୍କୃତ ପାଠ ଶିକ୍ଷକ ହେବ ବୋଲି ବହୁତ ଇଏ, ବହୁତ ବଡ଼ ବଡ଼ ଚାକିରି କରିବା ପାଇଁ ଇଚ୍ଛା ଅଛି, ହେଲେ କରିପାରୁନି, ବହୁତ ମୋତେ ଦୁଃଖ ଲାଗୁଛି। ସେ କରୁ ତ ଛାଡ଼ ତା କଥା। ତ ତାପରେ ଇଏ କ'ଣ କରିଛି, ମୋତେ ତା ନମ୍ବର ପାଇଯାଇଛି, ମୋତେ ବାରମ୍ବାର ଫୋନ୍ କଲା, କ'ଣ କରୁଛ? ନାହିଁ, ମୁଁ କହିଲି, ଗୋଟେ ଝିଅ ମୋତେ ବାରମ୍ବାର କହୁଛି, ମୋର ଭାଣିଜା ହିସାବରେ ମୁଁ ମାଇଣ୍ଡରେ ପୁରଉଥିଲି। ତ ମୋ ବୋଉ କହିଲା, ଆମ ଘର ଆଡ଼େ ଟିକେ ବାହାଘର ଠିକ୍ କରିଦେବି। ସେ ମନରେ କହିଲା, ତମେ ମୋତେ କ'ଣ ନିଜ ଭାଣିଜୀ ଇଏ ସିଏ କହିକିରି, ନା ମୁଁ କହିଲି ହେବନି, ଇଏ ନାହିଁ ନା, ନିଜ ଭାଣିଜୀ ରକ୍ତ ଅଛି ହେଇଗଲା, ଏମିତି କହିକି ଲାଷ୍ଟରେ ସିଏ ମୋତେ ଭଲ ପାଇଲା। ତାପରେ ମୁଁ ତାକୁ ଭଲ ପାଇଲି। ଦୁଇ ଜଣଙ୍କର କଥା ମୋବାଇଲରେ ସମ୍ପର୍କ ପୁରା ବଢ଼ି ଚାଲିଲା। ଏମିତି ବଢ଼ି ଚାଲିଲା, ବଢ଼ି ଚାଲିଲା ଯେ ଲାଷ୍ଟକୁ ଲୁଚି ଲୁଚି ଭଲ ପାଇବା ଆରମ୍ଭ ହେଇଗଲା। ସିଏ କ'ଣ କ'ଣ, ମୁଁ ଲାଷ୍ଟକୁ ହଁ ମାରିଦେଲି। ତାପରେ ଭାବରେ ତାପରେ ସିଏ ଖୋର୍ଦ୍ଧାରେ ଦିନ ଆମର ନରେନ୍ଦ୍ର ମୋଦିଙ୍କର ଦୀନଦୟାଲ ଯୋଜନା, ସିଲେଇ ଶିକ୍ଷା ଯେଉଁ ଥିଲା ଯୋଜନା, ସେଇଠି ସେ ଜବ୍ କରୁଥିଲା। ସେ କି ଟ୍ରେନିଂ ନେଉଥିଲା ଦୀନ ଦୟାଲ ଗ୍ରାମ୍ୟ ସଡ଼କ ଯେଉଁ କ'ଣ ଦୀନଦୟାଲ ଏମିତି ସବୁ ସେ କ'ଣ ସେଟା କମ୍ପାନୀ ନା, ତ ସେଇଠି ଶିଖୁଥିଲା ଖୋର୍ଦ୍ଧାରେ। ସେ ତାର ଘରୁ ଯାହା ଭଲ ମନ୍ଦ ହୁଏ ନେଇକି ଯାଇକି ଦେଖା କରି ଦିଏ, ଖଣ୍ଡେ କରି ବୁଲୁ, ସବୁ କରୁ। ଶେଷ ଦିନ ମୋତେ ଲାଷ୍ଟକୁ ଟ୍ରେନରେ ପଳେଇଲା। ତାପରେ ଶେଷ ଦିନ ମୋତେ କହିଲେ, ପଳେଇଲା ଯେତେବେଳେ କହିଲା, ମୁଁ ତୁମକୁ ଭଲ ପାଉନି, ଇଏ କରୁନି, ସେ କରୁନି। କାହିଁକିନା ମୁଁ ତା ସାଥିରେ ମୁଁ ଜୀବନରେ ମୁଁ କେଉଁ ଝିଅଙ୍କ ହାତରେ ଏତେ ମିଶିନି କି କାହା ହାତରେ ଯାଇନି। ହେଲେ ପ୍ରଥମ ଭଲ ପାଏ, ମାନେ ମୁଁ ଭଲ ପାଇଥିଲି ସତ ତାକୁ, ହେଲେ ମୁଁ ତା ସହିତ କେବେ ବୁଲିନି, କିନ୍ତୁ ୟା ସାଥିରେ ଯେତିକି ବୁଲିଥିଲି ସବୁ କରିଥିଲି। ତାପରେ ସେ ଭଲ ପାଇବାକୁ ଭୁଲି ପାଇଲିନି, ଭାରି କଷ୍ଟ ହେଲା ଛାଡ଼ିବାକୁ। ଶେଷକୁ ମୁଁ ସେ ଏଇ ଭଲ ପାଇବାକୁ ନେଇକିରି ଲାଷ୍ଟକୁ ଭୁଲି ପାଇଲିନି। ଆଉ ସେ ତା ମାଇଁ ସବୁ ଜାଣିଲା। ତାପରେ ମୁଁ କହିଲି, ଆଉ ତୁ ଏମିତି ହେଇଛି, ଆଉ ମୁଁ ତ ନା ତା ହାତରେ କଥା ହେବି ନା ତୋ ହାତରେ ତୋ ଘରକୁ ଆସିବି। ଆଉ ତା ଘରକୁ ଗଲିନି କି ତା ହାତରେ କଥା ହେଲିନି। ଏମିତି 6 ମାସ ବିତିଗଲା, ହେଲେ ସେ ମୋତେ ଫୋନ୍ କଲାନି। ସେ କ୍ୱାଣ୍ଟମରେ ଯାଇକିରି ସେ ସିଲେଇ ଇଏରେ କାମ କରି ପଇସା ରୋଜଗାର କଲା, ସବୁ କଲା। ମୋଠୁ ପଇସା ଭିତରେ ନେଇଥିଲା ସବୁ, ଯାହା ଦେଲେ ଦେବା ନେବା କରିଥିଲି। ତାପରେ ମୁଁ ଏୟାରସେଲ୍ ସିମ୍ କିଣିଲି। ସେ ମୋତେ ରାଣ ପକାଇଥିଲା ମୋତେ କଲ୍ କରିବାକୁ, ହେଲେ ମେସେଜ୍ ପକାଇ ରାଣ ପକାଇ ନଥିଲା ଯେ ମେସେଜ୍ କରିବା ପାଇଁ। ମୁଁ ମେସେଜ୍ କରି ଭଏସ୍ ସୋଦା ସୋଦି କଲି, ଚାଲିଲି ଚାଲିଲି। ତାପରେ ସେ ଅଟୋମେଟିକ୍ ଫୋନ୍ କଲା, ଆସିଲା। ତାପରେ ତାକୁ ମୁଁ କହିଲି, ହଉ ତୁ ଏଇଠି ରହ, ଆଉ ଏଇଠି ମୁଁ ତୋତେ ଚାକିରି ଦେବି ସବୁ କହିଲି। ତାକୁ ମୁଁ ଗୋଟେ ଜାଗାରେ ଚାକିରି ଦେବା ଗଲାବେଳକୁ ସେଦିନ କ'ଣ ହେଇଛି ନା, ସେ କହିଥିଲା ଏଇଠି ରହିବା, ଖାଇବା ସହ ସବୁ ମିଶିକି କରିବ। କିନ୍ତୁ ତାକୁ ଚାକିରି ଗଲାବେଳକୁ ସେ ସେଦିନ କ'ଣ ହେଇଛି ନା, ତ ସେ HR ଆସିନି। ଆଉ ମୁଁ ସେଦିନ ଘର ଛାଡ଼ିଛି। ସେ ମୋ ପାଖରେ ରହିଛନ୍ତି 2-3 ଦିନ ମୋ ପାଖରେ। ତାହେଲେ ସେଦିନ ଆଉ ତ କୁଆଡ଼େ ଯାଏ, ସେତେବେଳେ ସନ୍ଧ୍ୟା ଟାଇମ୍ ହେଲାଣି ନା, ମୁଁ ତାକୁ ସନ୍ଧ୍ୟା ଟାଇମ୍ରେ କେଉଁଠି ଛାଡ଼ିବି, କ'ଣ କରିକି କେମିତି ଯିବେ, ତ ଛାଡ଼ି ପାଇଲିନି। ଆଉ ମୁଁ ଆଡ଼େ ଘରକୁ ଆମ ବାଧ୍ୟ ହେଇକି ଆମ ଘରକୁ ତାକୁ ଆଣିକି ଆସିଲି। ତାପରେ ତାଙ୍କ ଘର ଲୋକ ହାଇ ହେଲା ହେଲା ସବୁ ହେଲା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ତା ଭଉଣୀ ସହିତ ହାତ ହେଇଥିଲା। ମୋର ସାଙ୍ଗ ବାଦଲ ବୋଲି ଗୋଟେ ପିଲାଟା, ମୋ ସାଙ୍ଗ ପୁରା ନିଜ ଅତି ଭଳିଆ, ତା ସାନ ଭଉଣୀକି ଧରିକି ଆମ ଘରକୁ ଆସିଥିଲେ। ସିଏ ଆଗ ଥିଲେ ପହଞ୍ଚିଥିଲେ। ସବୁଆଡ଼େ ହେଲା ହେଲା ଯେ ଗୋଟିଏ ବର ଜଣକୁ ଦୁଇ ଜଣ ଭଲ ପାଆନ୍ତି ଦୁନିଆରେ, କିନ୍ତୁ ସେଇଟା କିଛି ହେଇନଥିଲା। ଆମ ଗାଁ ସାରା ହାଇଲାଇଟ୍ ହେଲା, ମହାବୀର ଆଣିଛି, ମହାବୀର, ମହାବୀର ଆଣିଛି, ମହାବୀର। ଆମ ପଞ୍ଚାୟତ ପୁରା ହାଇଲାଇଟ୍ କଲା। କାରଣ ମୁଁ ସେ ଜାଣିଥିଲେ ମୁଁ ଯେ ଏମିତି କେବେ କରିବି ନାହିଁ, କେବେ କାହା ଆଖିରେ କାହା ସ୍ୱପ୍ନରେ ଏମିତି ଭାବିନଥିଲେ, ଯେଉଁଟା ମୁଁ ଏ କାମଟା କରିଦେଲି। ମୁଁ ଘରକୁ ନେଲି। ଘରକୁ ନେଲା ପରେ ତାଙ୍କ ଆମ ଘରେ ବାହାଘର ସବୁ କଲେ। ଇଏ କ'ଣ କଲା ନା, ଡେଲି କ'ଣ କଲା ନା, ଖାଲି ଗପିଲା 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 ମୋବାଇଲରେ, ଦିନ ନାହିଁ ରାତି ନାହିଁ, ଗପିଲା ଗପିଲା ଗପିଲା, ମୁଣ୍ଡ ପୁରା ଟିଣ କରିଦେଲା ପୁରା ସାଂଘାତିକ। ନା ମୋତେ ଠିକ୍ ଘରେ ମୋ ବୋଉର ଦେହ ଖରାପ ଥିଲା, ତା ଟ୍ୟୁମର୍ ଅପରେସନ୍ ହେଇଥିଲା ଯେହେତୁ। ତାପରେ ମୋ ବୋଉର ମୋ ନିଜେ ଗାଧେଇ ପଡ଼ିବ, ଲୁଗାପଟା କୂଅ ମୂଳେ ପକେଇ ଦେଇ ଆସିବ, ନିଜେ ସଫାସୁତୁରା କରିବନି। ମୋ ବୋଉ ଯେହେତୁ ଟ୍ୟୁମର୍ ଅପରେସନ୍ ରୋଗୀ, ତାର କିଛି ଭଲ ମନ୍ଦ ବୁଝିବନି। ମୋ ବୋଉ ସକାଳୁ ଉଠି କରିବ, ସେଇ ଇଏରେ ଦେହ ଖରାପ ଥାଇ କିନ୍ତୁ ଠିକ୍ ଟାଇମ୍ରେ ଉଠିବନି, ଠିକ୍ ଟାଇମ୍ କାମ କରିବନି। ତ ଯେତେବେଳେ ମୋବାଇଲ ଧରେ, ଝାଡ଼ା ଗଲେ ମୋବାଇଲ, ବସିଲେ ମୋବାଇଲ, ଉଠିଲେ ମୋବାଇଲ, ମୁତିଲେ ମୋବାଇଲ, ସବୁ ଦିନ ରାତି ଗପିଲା ଗପିଲା ଗପିଲା। ଶେଷକୁ ଆଉ ସେ ମୋ କଥା କିଛି ଶୁଣିଲାନି। ଲାଷ୍ଟକୁ ଏମିତି ହେଲା।
ମୁଁ ଗୋଟେ ଦୂର ବାଟ ଯାଇଥିବି, ଫୋନ୍ କରିଥିବି, ସେ ଉଠେଇବନି। ସାଙ୍ଗସାଥି କିଏ ଫୋନ୍ କରିଥିବ, ଗପୁଥିବ ଗପୁଥିବ, ମୁଁ ଅନ୍ୟ ମୋବାଇଲରେ ଫୋନ୍ କରି କହିଲା ପରେ ସେ ମାନୁଥିବ। ଆମର ଯାହା ସାଥିରେ ପଡ଼େଇନି, କଥାବାର୍ତ୍ତା ହୁଏନି, ତାଙ୍କ ଦ୍ୱାରକୁ ପୁରା ଦୌଡ଼ିବ। ଯଦି କହିବୁ, ତାଙ୍କ ଘରକୁ କହିବ, ବାପା ମୋତେ ଏମିତି କାହିଁ କହୁଛୁ ଯିବା ନ ଯିବା ପାଇଁ? ଆମ ହଁ ତାଙ୍କର ହେଲାନି, ମୋର କ'ଣ ହେଲା, ମୁଁ କାହିଁ ଯିବିନି? ଆରେ ନୂଆ ନୂଆ ବୋହୂ ହେଇଛି, ଶାଶୁ ଶ୍ୱଶୁର ସ୍ୱାମୀ କଥା ଯିବୁ ନା ତୋ ମନ ଇଚ୍ଛା କରିବୁ କି? ମୋ ସ୍ତ୍ରୀ ମନ ଇଚ୍ଛାରେ ସେ ତା କାମ ଚଲେଇଲା। ମୁଣ୍ଡ ଗରମ ହେଲା। ତାପରେ ଏଇ ପ୍ରୋବ୍ଲେମ୍ ମୁଣ୍ଡ ଗରମ ହେଲା। ତାପରେ ବାହାର ଲୋକ କହିଲେ, କ'ଣ ତୋ ସ୍ତ୍ରୀ ଆଡ଼େ ସେଠାରେ ବୁଲି ଗପୁଛି କରୁଛି, ଏମିତି କହିଲେ। ଏଇ ପ୍ରୋବ୍ଲେମ୍ ଯେମିତି ହେଲା, ଶେଷକୁ ମୋ ମୁଣ୍ଡ ଗରମ ହେଲା। ତାକୁ ସୋଦା ଗାଳି କଲି, ତାରୁ ଗୋଟେ ଥର ବାଡ଼େଇଲି, ସେ ବୁଝିଲାନି। ଆଉ ଦିନେ କ'ଣ କରିଛି ନା, ମୁଁ ବାହାରେ ଡ୍ୟୁଟି କରୁଛି, ତାର ସେ କଥା ହେଲାନି, କଥା ହେଲାନି ରାତି ଇଏରେ। ଲାଷ୍ଟକୁ ମୋ ଭାଇ ସାଥିରେ ଦିନ ରାତି ଗପିଲା, ମୋ ବଡ଼ ଭାଇ ସାଥିରେ ମୋ ହାତରେ କଥା ହେଲାନି, ଗପିଲା ଗପିଲା, ମୁଣ୍ଡ କ'ଣ ହେଲା। ଲାଷ୍ଟକୁ ଧାନ ବସ୍ତା ନେଇକି ଟେକି ଫୋପାଡ଼ି, ମୁଣ୍ଡ ଗରମ ହେଲା। ଏମିତି ହେଲା, ପୁରା ଚିଡ଼ଚିଡ଼ି କରିଦେଲା। କାହା ମାନେ ଠିକ୍ ସେ ରୋଷେଇ କରିଲାନି କି। ମାନେ ମୁଁ କହିବା କଥା, ଗୋଟେ ବୋହୂର ଧର୍ମ ହେଲା, ସେ ସକାଳୁ ଉଠିବ, ତା ନିତ୍ୟ ସେ ଯାହା କରିଥାଉ, ସେ ଗାଧେଇ ପାଧେଇ ତାର ରୋଷେଇ ବାସ କରି, ଶାଶୁ ଶ୍ୱଶୁର ଭଲ ସ୍ୱାମୀକି ଦେଖି ସବୁ କରି, ଯେଉଁ ଟାଇମ୍ ବଳିବ ସେ ତା ବାପା ହଉ ଭାଇ ହଉ ଯାହା ହଉ। ଦିନ ନାରୀ ଏନି ଟାଇମ୍ ଗପିଲା, ମୁଣ୍ଡ ପୁରା ଟିଣ ହେଲା। ବୁଝେଇଲି ବୁଝେଇଲି ବୁଝେଇଲି, ଏଇ ଯୋଗୁଁ ଘରେ ଅସନ୍ତୁଷ୍ଟ ବଢ଼ିଲା। ଏଇ ବଢ଼ିବା ଯୋଗୁଁ ତା ମୋ ବୋଉ ଯଦି ଗାଈ ବାନ୍ଧି ଯାଇଥିବ, ଛେଳି ବାନ୍ଧି ଯାଇଥିବ, ମୁଁ କୁଆଡ଼େ ଯାଇ ନଥିବି, ମୋ ଖୁଡ଼ି, ମୋ ଦାଦି ହେଉଛି ପକ୍କା ଭିଲିଆନ ସୈତାନ, ସିଏ ପୁରା ଘର ଭାଙ୍ଗିବା ମାଷ୍ଟର, ଯେଉଁଥିପାଇଁ ସେ ଆମକୁ ସହିପାରେନି। ସେ ପୁରା ଖୋଜୁଥିଲା କେମିତି ଚାଣକ୍ୟ ନୀତି ଭଳିଆ ସେ କେମିତି ଖୋଜୁଥିଲା, ମୁଁ ଶତ୍ରୁକୁ କେମିତି ପରାଜୟ, ମାନେ ତାକୁ ବଡ଼ଦାଣ୍ଡ ଭିକାରୀ କରିବି। ସେ ସେଇ କଥା, ଆମେ ତାଙ୍କର ଶତ୍ରୁ ନା। ସେ ସେଥିପାଇଁ କ'ଣ କଲା, ମୋ ସ୍ତ୍ରୀକି କ'ଣ କଲା, ସବୁବେଳେ ତା ମୁଣ୍ଡରେ ଖରାପ ବୁଦ୍ଧି ପୁରେଇଲା। ଇଏ ଯଦି ନିଜେ ଠିକ୍ ହେଇଥାନ୍ତା, ସେ କାହିଁ ତାଙ୍କ ବୁଦ୍ଧିରେ ଯାଇଥାନ୍ତା? ଇଏ ଭୁଲ କରିଦେବ, ମୁଁ ତାକୁ ଭଲ ଶିକ୍ଷା କଲା ବେଳକୁ ଇଏ ଓଲଟା ବୁଝୁଥାଏ ମୋ ସ୍ତ୍ରୀ। ଏମିତି କଥା ବଢ଼ି ଯାଇଛି, କଥାଟା ରଗାରଗି ପୁରା ଯାଇଛି। ତାଙ୍କ ଘର ଲୋକ ଭୁଲ କଥାକୁ ପୁରା ସ୍ୱୀକାର, ତାଙ୍କ କଥାରେ ନାଚିଲେ। ତାଙ୍କର ମୋ ଦାଦି ତାଙ୍କର ପୁରା ସମୁଦି, ମୋ ଦାଦି ତାର ଶ୍ୱଶୁର, ମୋ ଦାଦି ତାର ତାଙ୍କର ସବୁ। ମୋ ବାପା ତାଙ୍କର କିଛି ନୁହଁ, ମୋ ଭାଇ ତାଙ୍କର କିଛି ନୁହଁ, ମୋ ବୋଉ ତାଙ୍କର କିଛି ନୁହଁ, ମୁଁ ବି ତାଙ୍କର କିଛି ନୁହଁ। ଏଇଭଳିଆ ହିଁ ମୋତେ ସେଇଭଳିଆ ସିଚୁଏସନ୍ ସେତେବେଳେ କରେଇଲେ। ଲାଷ୍ଟକୁ ଏମିତି ଘଟଣା ବଢ଼ି ଚାଲିଲା। ତାକୁ ଶିଖେଇଲେ, ମଣେଇଲେ, ତା ମୁଣ୍ଡ ତାକୁ ବୁଦ୍ଧିରେ ହେଲା। ଦିନେ କ'ଣ କରିଛି, ପୁରା ମୁଣ୍ଡ ଗରମ ହେଲା, ପୁରା ଶିଳ ଟେକିକି ମୁଁ କହିଲି ଫୋପାଡ଼ି ଦେବି ଏମିତି ମିଛରେ ଇଏ କଲି, କିନ୍ତୁ ତାକୁ ସତରେ ଭାବିଲେ ଯେ ମୁଁ ଶିଳ ତାକୁ ମିଛରେ ସେଇଆ କରିକି ତାକୁ ପୁରା ପୋଲିସରେ ଥାନାରେ ମନା ଅଭିଯୋଗ କଲେ। ମା ଧୋଇଲା ପୁଅକୁ, ମା ଧୋଇଲା ମୁହଁକୁ, ପୁଅ ଶିଳ ପୁରା ଛେଚିକି ପ୍ରସବ କରି ଛୁଆ ନଷ୍ଟ କରିଦେଲା। ଆଜ୍ଞା, ମୋର ଅନେକେ ମାନେ 7 ବର୍ଷର ପୁଅ ହେଲାଣି, ସେ ଅନେକେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ଗୋଟେ ନାରୀକି ଯଦି ମୁଁ ତାକୁ ଗୋଟେ ଖାଲିଟାରେ ମାରିବି, ସେ 1 କିଲୋମିଟର ଚାଲି ଚାଲି ଯାଇପାରିବ? ଆଜ୍ଞା, ପେଟରେ ପ୍ରେଗନେଣ୍ଟ ଅଛି। ଆଜ୍ଞା, ଆମ ଘରଠୁ ମୋ ସ୍ତ୍ରୀ 1 କିଲୋମିଟର ଚାଲି ଚାଲି ଆସିଥାଏ। ଆଜ୍ଞା, ମିଛରେ ଅଭିନୟ କରିକି ଏମିତି କଲା ଯେ ଲୋକମାନେ ବିଶ୍ୱାସ କଲେ ଯେ ନା ସେ ତାକୁ ଆଡ଼େଇ ଇଏ କରିଛି। ଆଜ୍ଞା, ମୁଁ ଯଦି ପ୍ରେଗନେଣ୍ଟ ଥିଲା ସମୟରେ ଯଦି ମାରିଥାନ୍ତି ଗୋଟେ ସ୍ତ୍ରୀ କି, ଆଜ୍ଞା, 1 କିଲୋମିଟର ସେ ଚାଲି ଚାଲି ଯାଇପାରିଥାନ୍ତା କି? କିନ୍ତୁ ସେ ଶାଢ଼ୀ ଘୋଷାଡ଼ି ସେ ଅଭିନୟ କରି ଲୋକଙ୍କର ଏମିତି ଗୋଟେ କ୍ରିଏଟ୍ କଲା ମୋ ମାଇଣ୍ଡ କି ଲୋକ ମୋତେ ସମସ୍ତେ ଦୁନିଆ ଆଖିରେ ମୋତେ ବେଇଜ୍ଜତି କଲା, ଅପମାନ କଲା। ଲାଷ୍ଟକୁ ମୋ ନାଁରେ ସବୁଆଡ଼େ ଖରାପ କରାଇଲା। ମୋତେ ଲୋକ ଭୁଲ ବୁଝିଲେ, ମୋତେ ଇଏ କଲେ। ଲାଷ୍ଟକୁ ମୋତେ ନେଇକିରି ସେ ଜେହେଲରେ ମୋତେ 30 ଦିନ ମୋତେ କଟେଇବାକୁ ପଡ଼ିଥିଲା। ସେଇ ସ୍ତ୍ରୀ ମୋର ଆଜି ସେଇ କେସ୍ ସେଇ 30 ଦିନ ଜେଲ୍ ବୁଲିଲା ପରେ, ଠାକୁର ଡାକିଲା ପରେ ବହୁତ କଷ୍ଟରେ ମୁଁ 30 ଦିନ ପରେ ମୁଁ ବାହାରିଥିଲି। ତାପରେ ବାହାରିଲା ପରେ ମୋତେ ବହୁତ ଦୁଃଖ ଯନ୍ତ୍ରଣା ତା ଭିତରେ ମିଳିଥିଲା। ଗୋଡ଼ ଆଙ୍ଗୁଠି ଭାଙ୍ଗି ଯାଇଥିଲା ପଡ଼ିକିରି, ବହୁତ କଷ୍ଟ। ସେଠି ମୁଁ ପିଆଜ ରସୁଣ ଖାଇନି, ତା ଭିତରେ ଶୁଖିଲା ଭାତ ଖାଇଥିଲି। ବହୁତ କଷ୍ଟ ଷ୍ଟୋରି ଅଛି, ମୁଁ ସର୍ଟକଟ୍ରେ ଆପଣଙ୍କୁ କହିଲି। ଆଉ ତ କେତେ ପାଲା ଅଛି, ତ ଯେତେବେଳେ ଆର ମୋର ଚ୍ୟାନେଲରେ କହିବି, ତ ଆପଣମାନେ ସେ ଚ୍ୟାନେଲରେ ଦେଖିବେ। ତ କାଲି ବ୍ଲଗ୍ ଭିଡ଼ିଓ ଅଛି, ମୁଁ କାଲି ପରଦିନ କୋର୍ଟ ଯିବାର ଅଛି, ବ୍ଲଗ୍ ଭିଡ଼ିଓ ଦେଖିବେ। ତ ମୋ ବ୍ଲଗ୍ ଭିଡ଼ିଓ ଦେଖୁଥାନ୍ତୁ ସେ ଆଉ ଗୋଟେ ଚ୍ୟାନେଲରେ, ମାଷ୍ଟର ଅସିତ କୁମାର ଚ୍ୟାନେଲରେ।
ସେଇ କେସ୍ ଏମିତି ମାନେ ମନରେ ମୋର ମୋ ଦାଦି ଝିଅକୁ କ'ଣ କରିଥିଲା ନା, ସରପଞ୍ଚ ଧରିକି ଶୋଇଥିଲା, ମୋ ବୋଉ ଦେଖିଥିଲା, ତାକୁ ଶୋଧିଥିଲା, ସେ ରାଗ ସରପଞ୍ଚ ରଖିଥିଲା ଏକରେ। ଦ୍ୱିତୀୟରେ ହେଲା ହେଉଛି ଆମ ସାହି ଲୋକ ଆମକୁ ପାରନ୍ତି, ଆମ ରାଗ ରଖିଥିଲେ। ତାପରେ ଆମେ ହେଉଛି ବିଜେଡ଼ି, କିନ୍ତୁ କଂଗ୍ରେସକୁ ଦେଇନୁ ଭୋଟ କି କାହାକୁ ମାନେ କୌଣସି ଦେଇନୁ। ଇଏ କ'ଣ କଲା, ଏମିତି ଶିଖେଇଲେ ଯେ ମାନେ ବାପି ମାଷ୍ଟରକୁ, ବାପି ସରପଞ୍ଚ ଆମ ଶ୍ରୀଚନ୍ଦ୍ରପୁର ବାପି ମାଷ୍ଟରକୁ ଶିଖେଇଲେ ଯେ ଇଏ ହେଉଛି କଂଗ୍ରେସ ପାର୍ଟି, ଇଏ କରି ମିଛରେ କହିକିରି, ତାପରେ ସେ ବିଜେଡ଼ି ବିଧାୟକକୁ ଶିଖେଇକିରି ଲାଷ୍ଟକୁ ଆମ କାକଟପୁର ଥାନାରେ ପ୍ରେସର କରାଇକିରି ଲାଷ୍ଟକୁ ମୋତେ ନିମାପଡ଼ା କୋର୍ଟରେ ମୋତେ ଚାଲାଣ କରିଦେଲେ। ମୋତେ 30 ଦିନ ମୋତେ ଜେଲରେ ରହିବାକୁ ପଡ଼ିଥିଲା। ଆଜି ସତ କଥା, ମୁଁ ଦୁଃଖର ସାଥୀ ସୁଖର ସାଥୀ, ସେଇ କଷ୍ଟ ସେଇ ଦୁଃଖ ମୋତେ ଏତେ ଦିନ ମୋତେ ଘାରିଥିଲା, ଆଜିକି 8 ବର୍ଷ ହେଲାଣି ଘାରିଥିଲା, ଯେଉଁଥିପାଇଁ ମୁଁ ସହିପାରୁନଥିଲି। ଆଉ ତା ସହିତ ମୋ ସ୍ତ୍ରୀ ମୋତେ ବ୍ଲାକମେଲ୍ ଷ୍ଟ୍ରକ୍ଚର ସହିତ ମୋତେ ସବୁ ପ୍ରକାର ମୋତେ ନିର୍ଯାତନା ସହିବାକୁ ପଡ଼ୁଥିଲା ଆଉ ମୋତେ କଷ୍ଟ ସହିବାକୁ ପଡ଼ୁଥିଲା। ବେଳେବେଳେ ଇଚ୍ଛା ହୁଏ ମୁଁ ଦୌଡ଼ି ଦେଇ ବିଷ ଖାଇ ମରିଯିବା ପାଇଁ, ହେଲେ ମୁଁ ମରିପାରେ ନା, କାହିଁକିନା 2ଟା ପିଲା ଜନ୍ମ ହେଲେ ତାଙ୍କ ମୁହଁକୁ ଚାହିଁ, ବାପା ମୁହଁକୁ ଚାହିଁ, ମୋତେ ଜନ୍ମ ଦେଇଥିବା ମା ଆଉ 2ଟା ପିଲା ଆଉ ସମସ୍ତଙ୍କୁ ମୁହଁ ଚାହିଁକିରି ମୁଁ ସେ କାମ କରିବାକୁ ଯାଇପାରୁନଥିଲି। ତାପରେ ମୋତେ ବହୁତ କଷ୍ଟ ଦୁଃଖ ହେଇଥିଲା, ଏ ହୃଦୟକୁ ଏତେ କଷ୍ଟ ହେଇଥିଲା ଯେ ମରି ନା ମରିପାରୁଥାଇ ନା ବଞ୍ଚି ପାରୁଥିଲି। ସେଇ ସମୟରେ ଗୋଟେ ଝିଅ ମୋ ଲାଇଫରେ ଏଣ୍ଟ୍ରି କଲା। କାରଣ ଗୋଟେ ମୁଁ ଯଦି ଚାହିଁଥାନ୍ତି କୁଆଡ଼େ ମାନେ ଖାଲିରେ ଖାଲିରେ ଯଦି ମୁଁ ଏକୁଟିଆ ଏକୁଟିଆ ରହିବି, କ'ଣ କ'ଣ ସୁସାଇଡ଼ କରିଦେଇପାରେ, କାହିଁକିନା ମାଇଣ୍ଡରେ ବିକୃତ ହେଲା ପରେ କେହି ମୁଁ କ'ଣ କରିବି ନିଜେ ଜାଣିପାରିବିନି। ଗୋଟେ ଝିଅଟା ଏଣ୍ଟ୍ରି କରିଥିଲା, ସେ ଝିଅକୁ ମୁଁ ହାର୍ଟଲି ନେଇଗଲି ଯେ କାହିଁକିନା ମୋ ମାଇଣ୍ଡଟାକୁ ଥଣ୍ଡା ରଖିବା ପାଇଁ। କିନ୍ତୁ ସେ ଝିଅ ଲାଷ୍ଟକୁ ମୁଁ ତାକୁ ବିଶ୍ୱାସ କରିଥିଲି, ମୋତେ ସିଏ ବି ଲାଷ୍ଟକୁ ମୋ ବିଶ୍ୱାସରେ ବିଶ୍ୱାସ ଦେଇ ମୋତେ ଧୋକା ଦେଇଦେଲା। କିନ୍ତୁ ଆଜି ଏତେ ଦିନ ପରେ ସେଇ ଦୁଃଖ ହେଲା ମୋତେ 8 ବର୍ଷ ହେବ, ବର୍ଷକରେ କେସ୍ ସଲ୍ଭ ହେବା କଥା। ତାଙ୍କ ଗାଁ ଆମର ଲୋକ ଆମ ପଟେ ଯେଉଁ ସାକ୍ଷୀ ଥିଲେ, ମୋ ନିଜ ଯାହା ଭୁଲ କଲେ ଆଉ ସିଏ ଆସିକି ସାକ୍ଷୀ ଦେଇକି ପଳେଇଲେ। ଆଉ ମୋ ଶ୍ୱଶୁର ଘର ପଟ ଲୋକ ଏତେ ହାରାମି ଲୋକ, ଏତେ ମାଧୁର୍ଯ୍ୟତ ମା ଆଜ୍ଞା ଲୋକ, ସେମାନେ ଆସିକି ସାକ୍ଷୀ ଦେବେ ଦେବେ ବୋଲି ଦେବେ ଦେବେ ବୋଲି 8 ବର୍ଷ କରେଇଲା ପରେ ମୋ କୋର୍ଟକୁ ମୋ କେସ୍ ଉଠେଇ ନଥିଲେ। କିନ୍ତୁ ଆଜି ବହୁତ ଦିନ ପରେ ଏତିକି ଯେତିକି ଖୁସି ଲାଗେ ସେତିକି କାନ୍ଦ ଲାଗୁଛି। ମୁଁ ପ୍ରଭୁଙ୍କ ପାଖରେ ବହୁତ ଖୁସି ନତମସ୍ତକ ହେଉଛି। ଦୁନିଆରେ ଠାକୁର ଥାଆନ୍ତୁ ନଥାନ୍ତୁ, ତଥାପି ମୁଁ ମାନିକି ତାଙ୍କୁ ପ୍ରଣାମ କରୁଛି। ବହୁତ ଦିନ ପରେ ଆଜି ଆମ ଘରକୁ ଆଜି ହେଲା ଗୁରୁବାର ଆଉ 2025 ଆଉ 17-18 ତାରିଖ ଆଜି ଦିନରେ ସେମାନେ ପହଞ୍ଚିଛନ୍ତି। ତ କାଲି ଆମର କୋର୍ଟ ନାହିଁ, ପରଦିନ ଆପଣ ବ୍ଲଗ ଭିଡ଼ିଓ ଦେଖିବେ। ପରଦିନ 19 ତାରିଖ ଦିନ ସେମାନେ ଯିବେ ମୋ କେସ୍ ଉଠିବାକୁ। ଆଉ ବୁଝିଲି ପିଲା, ତୁ ନିଜକୁ କହୁଥିଲୁ ତା କେସ୍ ଉଠାଅନି, କେସ୍ ଉଠାନି, ତୁ ମୋ ବିଷୟରେ କ'ଣ ଜାଣିଛୁ? ତାକୁ ମାନେ ମୋ ସ୍ତ୍ରୀକି ଉସ୍କଉଥିଲୁ ରେ, ଆଁ କ'ଣ ପାଇଁ ଉସ୍କଉଥିଲୁ? ଆରେ ଥରେ ବୁଝିବାକୁ ଚେଷ୍ଟା କର, ଜଣ ଗୋଟେ ପୁରୁଷର ହୃଦୟକୁ, ପୁରୁଷର କେତେ କଷ୍ଟ ହେଇଥିବ, କ'ଣ ହେଇଥିବ କଷ୍ଟ। ମୋ ସ୍ତ୍ରୀ ଦେଲା ଦେଲା, ଲାଷ୍ଟକୁ ତୁ ତାପରେ ମୋତେ କଷ୍ଟ ଦେଇକି ମୋତେ ଧୋକା ଦେଲୁ। ତ ମାନେ ତୁ ଏଇ ଆଉ ଧୋକା, ଆଉ ମୋ ଯୋଉ ଲୁହ ପଡ଼ିଛି, ତୁ ଲୁହ ଗଡ଼ିଛି, ତୁ କ'ଣ ସହିପାରିବୁ? କେହି ସହି ମୋତେ ଯେଉଁମାନେ କଷ୍ଟ ଦେଇନ୍ତି, ଯେଉଁମାନେ ଦୁଃଖ ଦେଇନ୍ତି, କେବେ ସାଥିରେ ରହିପାରିବେ। ଆଉ ଯେପର୍ଯ୍ୟନ୍ତ ମୋ ହୃଦୟ ଯେପର୍ଯ୍ୟନ୍ତ କାନ୍ଦିଛି, ମୋତେ ଯେଉଁମାନେ କଷ୍ଟ ଦେଇଛନ୍ତି, ମୋ ଆଖିରେ ଲୁହ ମାସ ମାସ ଧରି ଆଖିରେ ଲୁହ ଗଳିଛି, ସେ କେବେ ପରାପତ ହେଇପାରିବେନି। ଆଉ ଲାଷ୍ଟ ତୁ ଘୋଡ଼ା କାହିଁ ମାଧୁର୍ଯ୍ୟ ଛିଣ୍ଡାଳି ଝିଅ, ଲାଷ୍ଟକୁ ତୁ ମୋତେ ଧୋକା ଦେଲୁ। ମୁଁ ତୋତେ ବିଶ୍ୱାସ କରିଥିଲି ଏଇ ଧୋକା ଦେବା ପାଇଁ। ତୋର ମନରେ ଯଦି ଏତେ ଥିଲା, ତୁ ମୋ ଲାଇଫ୍ କାହିଁ ଏଣ୍ଟ୍ରି କରୁଥିଲୁ ଯେ ମୁଁ ଏକୁଟିଆ ଥିଲି, ଯାହା ମୁଁ କରିଥାନ୍ତି। ଆଉ ମୋତେ ପୁରା ହଁ ଏତେ ଏଇ ଭିତରେ ପୁରେଇକି ଲାଷ୍ଟ ମୋତେ ଗୋଇଠା ମାରିଦେବ, ଏଇଆ ତ ମନରେ ଥିଲା, ଏଇଆ ତୋ ମନରେ ଥିଲା ନା? ତୁ କ'ଣ ମୋ ବିଷୟରେ ଜାଣିଛୁ? ମୋ ବିଷୟରେ ଶେଷକୁ କହିଲେ ମୁଁ ଖରାପ। ଆଜି ମୁଁ ଯଦି ଖରାପ ହେଇଥାନ୍ତି ତାହେଲେ ମୋ ପିଲା ଛୁଆ ଅଛନ୍ତି, ସବୁ ସ୍ତ୍ରୀ ପିଲା ଅଛନ୍ତି, ମୁଁ ତୋତେ କେବେ କହିଥାନ୍ତି? ମୁଁ ଯଦି ଖରାପ ଥାନ୍ତି? ଆରେ କେତେ ପୁରୁଷମାନେ କେତେ କାଣ୍ଡ କରୁଛନ୍ତି, ମୁଁ ତ ସେତିକି କରିନି ନା। ମୁଁ ଗୋଟିଏ ନାରୀ ତା ହାତରେ ଜୀବନ କଟେଇଛି। ଆଉ ମୋତେ ଦୁଃଖ ହେଇଥିଲା, ମୁଁ ନିଜକୁ ବଞ୍ଚେଇବା ପାଇଁ ମୁଁ ତୋ ସାଥିରେ ମିଶିଥିଲି। ଲାଷ୍ଟକୁ ତୁ କ'ଣ କଲୁ? ମୋତେ ଧୋକା ଦେଲୁ, ଧୋକା। ଏ ରାତି କାଳ ରାତିରେ ପଡ଼ିଛି। ମୁଁ ଯଦି ପ୍ରକୃତ ସତିଷ୍ଠ ପୁରୁଷ ହେଇଥିବି ନା, ମୁଁ ଜୀବନରେ କାହାକୁ ଧୋକା ଦେଇନି, ମୋତେ ସମସ୍ତେ ଧୋକା ଦେଇଛନ୍ତି। ଆଉ ତୁ ମୋତେ ଧୋକା ଦେଇଛୁ ମାନେ ତୁ ନିଶ୍ଚିତ ପସ୍ତେଇବୁ। ତୋ କର୍ମର ଦଣ୍ଡ ଅବଶ୍ୟ ଭଗବାନ ଦେବେ, ଆଉ ଭଗବାନଙ୍କର ତୁ ନିଜେ ନିଜେ ଭୋଗିବୁ। ସେତେବେଳେ କାହାକୁ କହିଲେ ଦେଖିବେନି, ମୁଁ ଦେଖୁଥିବି। ଆଉ ମୁଁ ଯେତେବେଳେ ଖୁସିରେ ରହିବାକୁ ଯିବି, ତୁ ସେତେବେଳେ କାନ୍ଦି କାନ୍ଦି ହେଇଯିବୁ ମରିବୁ। ମୁଁ ସୁଖ ଭୋଗିଲା ତୁ ଦୁଃଖ ଭୋଗିବୁ। ଆଉ ମୁଁ ଯେତେବେଳେ ଦୁଃଖ, ମୋତେ ଦୁଃଖ ଦେଇକି ତୁ ଖୁସିରେ ହସୁଥିଲୁ, ତାଳି ମାରୁଥିଲୁ, କାନ୍ଦୁ ମୋର ହସୁଥିଲୁ ନା, ମଜା ଲାଗୁଥିଲା ନା? କାହିଁକିନା ମୋ ସମୟ ଯେତେବେଳେ ଖରାପ ଥିଲା ସେତେବେଳେ ତୁ ତାଳି ମାରୁଥିଲୁ, ହସୁଥିଲୁ। ଆଉ ମୋ ସମୟ ଯେତେବେଳେ ଭଲ ଆସିବ ନା, କିନ୍ତୁ ଆଜି ଦେଖ ସେ ସମୟ ଭଲ ଆସିଛି। ତୁ କହୁଥିଲୁ କେସ୍, ମୋ ସ୍ତ୍ରୀ ସେ କହୁଛି କେସ୍ ଉଠାଉନି, ଇଏ କରନି, ସେ ତା ମୁଣ୍ଡରେ କେତେ କୁବୁଦ୍ଧି ପୁରେଇଥିଲୁ, କେତେ ଶିଖେଇଥିଲୁ ତାକୁ, ଆଉ ତାକୁ କେତେ କଥା କହିଛୁ ମୋ ବିଷୟରେ ଖରାପ କରିକି। କିନ୍ତୁ ଦେଖ ସେ ଲୋକ ଆଜି ଆସିଲେ ଆଉ ମୋ କେସ୍ ଉଠିବା ପାଇଁ ପହଞ୍ଚିଛନ୍ତି ମୋ ଘରେ, ଆଉ ମୋ କେସ୍ ନିଶ୍ଚିତ ଉଠେଇବି। ଆଉ ଯଦି ମୁଁ ଧର୍ମରେ ଥିବି ନା, ମୁଁ ସବୁବେଳେ ଧର୍ମ, ପ୍ରକୃତ ଧାର୍ମିକ ଯିଏ ସତରେ ଥାଏ ନା, ସେ ପ୍ରଥମେ ଦୁଃଖ ପାଇଥାଏ ଆଉ ଶେଷକୁ ସୁଖ ପାଇଥାଏ। ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ହବ, କିନ୍ତୁ ମୁଁ ଭାବୁଛି ମୋ ଜୀବନ ଶେଷରେ ସୁଖରେ କଟିକିରି ମୁଁ ଜୀବନ ଯାପନ କରି ଶେଷକୁ ମୁଁ ସ୍ୱର୍ଗତ ହେବି। ଏଇଟା ମନେ ରଖିଥା। ଯଦି ମୁଁ ଠିକ୍ ଥିବି, ମନେ ରଖିଥା, କେବେ ମୋତେ ଚ୍ୟାଲେଞ୍ଜ ଦେବୁନୁ। ଆଉ ତୁ ଯୋଉ କାଣ୍ଡ କରି ଯାଇଛୁ, ତୋ କର୍ମର ଦଣ୍ଡ ନିଶ୍ଚିତ ଅବଶ୍ୟ ପାଇବୁ। ରଖୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।